ସଶକ୍ତ ମହିଳାଙ୍କ ସଫଳ କାହାଣୀ କଥା କହିଲେ କୋରାପୁଟ କୁନ୍ଦୁରା ଅଞ୍ଚଳର ରାଇମତୀଙ୍କ ନାଁ ଆପେ ଆପେ ଚାଲିଆସେ। 14 ବର୍ଷରୁ ଚାଷ ଜମି, ଧାନ କ୍ଷେତ, ଛତୁ ଚାଷ ସତେ ଯେମିତି ତାଙ୍କ ବନ୍ଧୁ ପାଲଟି ଯାଇଛି। ସ୍ୱର୍ଗୀୟ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ଜମିରେ କାମ କରିବା ନିଶା ତାଙ୍କୁ ଏମିତି ଘାରିଥିଲା, ଯାହା ତାଙ୍କୁ ଆଜି ଏହି ସଫଳତା ଦେଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ ନୂଆଗୁଡ଼ା ଗାଁର ରାଇମତୀ ଘିଉରିଆ, ଯିଏ ଓଡ଼ିଶାର ମାଣ୍ଡିଆ ରାଣୀ ଭାବେ ଅନ୍ତର୍ଜାତୀୟ ସ୍ତରରେ ସଫଳତା ସାଉଁଟିଛନ୍ତି। ମାଣ୍ଡିଆ ରାଣୀ ଭାବରେ ଜି-20 ସମ୍ମିଳନୀରେ ସ୍ୱତନ୍ତ୍ର ସ୍ଥାନ ସହ ସୁପରିଚିତ ଥିଲେ ସେ। ସ୍ୱାମୀ ଗୋବିନ୍ଦ ଘିଉରିଆଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଗକୁ ବଢ଼ିବା ସହ ଆଦିବାସୀ ମହିଳାଙ୍କ ପାଇଁ ପ୍ରେରଣା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌରବ। ସେ ହେଉଛନ୍ତି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଝିଆରୀ। ଦୀର୍ଘ ବର୍ଷ ହେଲା ରାଇମତୀ ଚାଷ ସାଙ୍ଗକୁ 77 ପ୍ରକାର ବିରଳ ଧାନ ବିହନ ଓ 48 ପ୍ରକାର ମାଣ୍ଡିଆ ବିହନ ସଂଗ୍ରହ କରିବା ସହ ସୁରକ୍ଷା ଓ ସଂରକ୍ଷଣ ନେଇ କାର୍ଯ୍ୟ କରିଆସୁଛନ୍ତି। ଜୈବିକ ପ୍ରଣାଳୀରେ ଖତ ଓ ସାର ମଧ୍ୟ ପ୍ରସ୍ତୁତ କରି ନିଜେ ଚାଷ କରିବା ସହ 2000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇ ଯୁବଗୋଷ୍ଠୀଙ୍କୁ ଅନୁପ୍ରାଣିତ କରୁଛନ୍ତି। ଜି-20 ସମ୍ମିଳନୀଠାରୁ ଆରମ୍ଭ କରି ଅନେକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ସହ ବିଭିନ୍ନ ଜାତୀୟ କୃଷି ଗବେଷଣା କେନ୍ଦ୍ର ଓ କମିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ଏହି ପ୍ରତିଭାବାନ ଆଦିବାସୀ ମହିଳା। ପଙ୍କରୁ ପଦ୍ମ ଫୁଟିବା ଭଳି ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳର ରାଇମତୀ ଘିଉରିଆ ଆତ୍ମନିର୍ଭର ଭାରତ ଓ ସଶକ୍ତ ମହିଳା ଭାବେ ଜ୍ୱଳନ୍ତ ଉଦାହରଣ। ତେବେ ତାଙ୍କ ସଫଳତାର ଯାତ୍ରା ଏମିତି ଜାରି ରହୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।